ଫ୍ରାନ୍ସରୁ ଆଉ 26ଟି ରାଫେଲ ଯୁଦ୍ଧ ବିମାନ ଏବଂ 3ଟି ସ୍କର୍ପିନ୍ ବୁଡ଼ା ଜାହାଜ କିଣିବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫ୍ରାନ୍ସ ଗସ୍ତ ସମୟରେ ଏନେଇ ଚୁକ୍ତି ଚୂଡ଼ାନ୍ତ ହେବ। ପ୍ରତିରକ୍ଷା ମନ୍ତ୍ରାଳୟ ଏଭଳି ନିଷ୍ପତ୍ତିକୁ ମଞ୍ଜୁରୀ ପ୍ରଦାନ କରିଛି। ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ବୋର୍ଡ ଏହାକୁ ମଞ୍ଜୁରୀ ଦେଇଥିବା ବେଳେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଡିଫେନ୍ସ ଆକ୍ୱିଜିସନ୍ କାଉନସିଲ୍ ବୈଠକରେ ନିଆଯିବ। ଭାରତ ସରକାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ହେବା ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଫ୍ରାନ୍ସ ଗସ୍ତ ସମୟରେ ଘୋଷଣା କରିବେ। ଆସିବାକୁ ଥିବା 26ଟି ରାଫେଲ ଯୁଦ୍ଧ ବିମାନ ମଧ୍ୟରୁ 22ଟି ଭାରତୀୟ ନୌସେନା ବ୍ୟବହାର କରିବ, ଅନ୍ୟ 4ଟି ତାଲିମ ଉଦ୍ଦେଶ୍ୟରେ ବ୍ୟବହୃତ ହେବ।